ଆଜି ଗାର୍ଡ଼େନରୁ ଗୋଟେ ଏମିତି ପରିବା ତୋଳିଲି, ଯେଉଁଟା ମୁଁ ଲଗେଇଥିଲି ତ ଲାଉ ଭାବିକି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଲାଉ କି ଆଉ କ'ଣ ମୁଁ ନିଜେ କନଫ୍ୟୁଜ୍ରେ ଥିଲି। କାହିଁକିନା ମୋତେ ଏଇଟା ଲାଉର ସେପ୍ ଭଳିଆ ଲାଗୁନଥିଲା ଆଉ ଏମିତି କଲର୍ର ଲାଉ ମୁଁ ଆଗରୁ ବି କେବେ ଦେଖିନଥିଲି। ତ ଆଗକୁ ହାରଭେଷ୍ଟ ପରେ ମୁଁ କାଟିକି ବି ଦେଖେଇବି ସେଇଟା ଆକ୍ଚୁଆଲି କ'ଣ ଥିଲା। ତାପରେ ତୋଳିଥିଲି ଗୋଟେ ଟମାଟୋ। ଏଠି ଗୋଟେ ଗଛ, ସେ ଗୋଟେ ଫଳ ଦେଇକି ମରିଗଲା ଗଛଟା। ତାପରେ ଏପଟେ ବି କିଛି ଟମାଟୋ ହେଇଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବଡ଼ ଟମାଟୋ ହାରଭେଷ୍ଟ କରୁଛି ଏଥର। ଆଉ ଫାର୍ଷ୍ଟ ଟାଇମ୍ ହାରଭେଷ୍ଟରୁ ତିନିଟା ଟମାଟୋ ହିଁ ମିଳିଥିଲା ଗଛରୁ ତିନି ପ୍ରାଣୀଙ୍କ ପାଇଁ। ତାପରେ ତୋଳିଥିଲି ଏଠି ଧଣିଆ ପତ୍ର। ଦେଖିପାରୁଥିବେ, ଏଇ ସୋଲ ବକ୍ସରେ ମୁଁ ଲଗେଇଥିଲି ଧଣିଆ ଗଛ ଆଉ ଟମାଟୋ, ଲଙ୍କା ଗଛ। ଟମାଟୋ ଗଛ ଗୁଡ଼ା ଏଇ ବକ୍ସ ଭିତରେ କ'ଣ ପାଇଁ ହେଉନି ମୁଁ ଜାଣିପାରୁନି। ତିନି ଥର ଏଇଟାକୁ ଲଗେଇବା ହେଇଗଲାଣି। ମାଟି ଚେଞ୍ଜ କରିକି ବି ଆଉ ଥରେ ଲଗେଇଲି, କିନ୍ତୁ ତାର ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ବୁଝିପାରୁନି। ଠିକ୍ ଗଛ ବଢ଼ିକି ଫୁଲ ଆସିଲା ବେଳକୁ ଟମାଟୋ ଗଛ ଗୁଡ଼ା ସବୁ ମରିଯାଉଛି। କିନ୍ତୁ ଧଣିଆ ଗଛ ବହୁତ ବଢ଼ିଆ ଭାବରେ ଗ୍ରୋ କରିଛି, ବହୁତ ବଡ଼ ବଡ଼ ପତ୍ର ହେଇଛି। ପୁରା ମାର୍କେଟରେ ଯେମିତି ବଡ଼ ବଡ଼ ଛନଛନିଆ ଧଣିଆ ପତ୍ର ମିଳେ, ସେଇଭଳିଆ ହିଁ ଗଛ ଗୁଡ଼ା ହେଇଛି। ଦେଖିକି ଖୁସି ଲାଗୁଛି। ମୂଳରୁ ଉପାଡ଼ି ନଥିଲି, ଅଧାରୁ କାଟିକି ନେଇଥିଲି ଆଉ ଥରେ ଗ୍ରୋ କରିବ ବୋଲି। ସେଥିପାଇଁ ଟିକେ ବାଗେଇକି ତୋଳିବାକୁ ପଡ଼ିଥିଲା, ଅଳ୍ପ କିଛି ନେଇଥିଲି। ତାପରେ ତୋଳିଥିଲି କିଛି କଞ୍ଚା ଲଙ୍କା। ଏ କଞ୍ଚା ଲଙ୍କା ସବୁ ପାଚିକି ଲାଲ ହେଇଗଲାଣି, ଆକୁ ନ ନେଲେ ଇଏ ଶୁଖିଯିବ। ମୋତେ ବି ଗ୍ରୀନ୍ କଲର୍ ଛଡ଼ା ଅଲଗା କଲର୍ର ସବୁ ପରିବା ଗଛରେ ଦେଖିବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ବି ଲଙ୍କାକୁ ଗଛରେ ଛାଡ଼ିଦିଏ ଲାଲ ହେବା ପର୍ଯ୍ୟନ୍ତ। ଲାଲ ଲାଲ ଲଙ୍କା ଗଛରେ ଦେଖିବାକୁ ମୋତେ ଭାରି ସୁନ୍ଦର ଲାଗେ। ତାହେଲେ ଆଜିକା ହାରଭେଷ୍ଟିଂର ଏସବୁ ଜିନିଷ ତୋଳିଥିଲି। ଆଉ ଏଇଟାକୁ ଯେଉଁ ମୁଁ ଲାଉ ଭାବିଛି, ଏଟାକୁ ଏବେ କାଟିକି ଦେଖିବା ଏଇଟା କ'ଣ। ଠାକୁର ପୂଜା ପାଇଁ ଫୁଲ ବି ତୋଳିଥିଲି। ତ ଚାଲନ୍ତୁ ଦେଖିବା ଏବେ ସେଟାକୁ କାଟିକି, ସେଟା ପ୍ରକୃତରେ ଲାଉ ନା ଆଉ କ'ଣ, କାହିଁକିନା ଏମିତି ସେପ୍ର ଲାଉ ତ ମୁଁ ବି କେବେ ଦେଖିନି ଆଗରୁ। ଫାଇନାଲି କାଟି ସାରିଲା ପରେ ଜଣାପଡ଼ିଲା ଏଇଟା ଲାଉ ବୋଲି। ମୁଁ ଭାବିଥିଲି ଏଇଟା ଆହୁରି ବଡ଼ ହେବ ଯଦି ଲାଉ ହେଇଥିବ, କିନ୍ତୁ ଯେତେବେଳେ ବଢ଼ିଲାନି, ମୁଁ ଆକୁ ଆଜି ହାରଭେଷ୍ଟ କଲି ଆଉ ଜଣାପଡ଼ିଲା ଯେ ଲାଉ ବୋଲି। ଏମିତି କଲର୍ ଲାଉ ମୁଁ ଆଗରୁ କେବେ ଦେଖିନଥିଲି। ଆଉ ବେଶୀ ଦିନ ଗଛରେ ଛାଡ଼ିଥିଲେ ବୁଢ଼ା ହେଇଯାଇଥାନ୍ତା।